ଆଜିର ଏକ୍ସପେରିମେଣ୍ଟ ବହୁତ ହି ଦମଦାର ହେବାର ଅଛି। ତ ଆପଣମାନେ ଦେଖିପାରୁଥିବେ କି ଆମ ପାଖରେ ଗୋଟେ ବାଇକ୍ ଅଛି, ଯୋଉକି ପୁରା ଚାଲୁ କଣ୍ଡିସନରେ, ଆଉ ଆମ ପାଖରେ ଗୋଟେ ସାଇକେଲ ବି ଅଛି। ତ ଆମର ଏକ୍ସପେରିମେଣ୍ଟ କରିବା କି ବାଇକ୍ର ଚକାକୁ ଖୋଲିକି ଫୋକାଡ଼ି ଦେବା, ତ ସାଇକେଲ ଚକାରେ ଆମେ ବାଇକ୍କୁ ଚଲେଇବା। କ'ଣ ବାଇକ୍ ଚାଲିପାରିବ? ଚାଲନ୍ତୁ ଭିଡ଼ିଓ ଶୁରୁ କରିବା। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ଆକୁ ଫିଟିଂ କରିସାରିଛୁ। ତ ଏଠି ଆମେ କ'ଣ କଲା, ଏଇ ବଡ଼ ଆକୁ ବାହାର କରିକି ତା ଦେହରେ ବଡ଼ ଏକ୍ସେଲ ଲଗେଇଛୁ। ତ ବଡ଼ ଏକ୍ସେଲରେ ଆମେ କ'ଣ କଲା, ଦୁଇଟା ସ୍କ୍ରୁକୁ ଆକୁ ଲଗେଇକି ଆଉ ଫିଟ୍ କରିଛୁ। ଏବେ ବର୍ତ୍ତମାନ ପାଇଁ ଆମ ଗାଡ଼ି ଫିଟ୍ ହେଇସାରିଛି। ତ ଚାଲନ୍ତୁ ଆମେ ତାକୁ ଚଲେଇବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମ ଚକା ଏବେ ଫିଟ୍ କରିସାରିଛୁ। ବର୍ତ୍ତମାନ କି ଆମେ ଚଲେଇବା ପାଇଁ ରେଡ଼ି ଅଛୁ। ତ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଏମିତି କେବେ ବି ଟ୍ରାଏ କରନ୍ତୁନି, କାହିଁକି ନା ଇଏ ଗୋଟେ ଭିଡ଼ିଓ ପାଇଁ ଆମେ ବନେଇଛୁ। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଆପଣ ଆପଣଙ୍କ ଘରେ କେବେ ବି ଟ୍ରାଏ କରିବେନି। ତ ଚାଲନ୍ତୁ ଭିଡ଼ିଓ ଆମେ ଗାଡ଼ି ଷ୍ଟାର୍ଟ କରିବା।
ଟ୍ରାଏ କରିବେ ନା, ଚକା ଲିକ୍ ହେଇଗଲେ କରିବି। ଧରତା ମୁଡ଼ି ଯାଉ। ସେ ଷ୍ଟାର୍ଟ ହେବନି, ଷ୍ଟାଣ୍ଡ ବି ବେଣ୍ଡ ହେଇଗଲାଣି।
ଷ୍ଟାଣ୍ଡଟା ଭଲ କି ମାରିବ କଣ?
ସେ ନିଜେ ଠିଆ ହବ କି? ଏଇ ସବୁ ବେଣ୍ଡ ହେଇଗଲାଣି, ଚକା ବେଣ୍ଡ ହେଇଗଲାଣି।
ତ ଆପଣ ଦେଖିପାରୁଥିବେ ଆମ ଏକ୍ସପେରିମେଣ୍ଟ କାମ କରିସାରିଛି। ସୋ ଫ୍ରେଣ୍ଡସ୍, I Hope ଆପଣମାନେ ଏ ଭିଡ଼ିଓକୁ ବହୁତ ଏନ୍ଜୟ କରିଥିବେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ତ ଜୟ ହିନ୍ଦ, ଜୟ ଭାରତ।